ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କୁ ରିଲିଫ୍ କରିବନି ରାଜ୍ୟ। ମୋଦିଙ୍କୁ ଚିଠି ଲେଖି ସ୍ପଷ୍ଟ କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କହିଲେ, କେନ୍ଦ୍ରର ଏକତରଫା ଚିଠିରେ ମର୍ମାହତ ଏବଂ ସ୍ତବ୍ଧ। କେନ୍ଦ୍ର ନେଇପାରେ ଅନୁଶାସନ କାର୍ଯ୍ୟାନୁଷ୍ଠାନ। କମୁଛି ସଂକ୍ରମଣ, ଖସୁଛି ପଜିଟିଭିଟି। ଗତ 24 ଘଣ୍ଟାରେ 8313 ସଂକ୍ରମିତ, 35 ମୃତ। 8 ଦିନରେ 35% କମିଲା ଦୈନିକ ସଂକ୍ରମଣ। ନବରଙ୍ଗପୁର ଏବଂ କୋରାପୁଟରେ ସ୍ୱାସ୍ଥ୍ୟ ସେବାର ସମୀକ୍ଷା ପାଇଁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଲକଡାଉନ ଭିତରେ ସକ୍ରିୟ ଲୁଟେରା। ମର୍ଣ୍ଣିଂ ୱାକ୍ ବେଳେ ମହିଳାଙ୍କୁ ଆକ୍ରମଣ। ଭୁବନେଶ୍ୱର ନୟାପଲ୍ଲୀ ଭିଆଇପି ରୋଡ୍ରେ ମହିଳାଙ୍କୁ ଛୁରୀ ମାରି ଲୁଟ୍। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ସିସିଟିଭିରେ ଭିଜୁଆଲ କଏଦ। ଏବଂ ମେ 4 ତାରିଖ ପରଠାରୁ 15 ଥର ବଢ଼ିଲାଣି ତୈଳ ଦର। ରାଜ୍ୟରେ ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଲିଟର ପିଛା 100 ପାର। କାଲିମେଳାରେ ପ୍ରିମିୟମ ପେଟ୍ରୋଲ ଦର 103 ଟଙ୍କା ଏବଂ ସାଧାରଣ ପେଟ୍ରୋଲ 100 ଟଙ୍କା।